ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସମେତ 8ଟି ବ୍ଲକରେ 16,285 ଜଣ ଛାତ୍ରଛାତ୍ରୀ 10 ତାରିଖଠାରୁ ପରୀକ୍ଷା ଦେବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାମାକ୍ଷାନଗର ବ୍ଲକର 12ଟି ସେଣ୍ଟରରେ ପରୀକ୍ଷା ଚାଲିଥିଲା ବେଳେ ଶାନ୍ତିପୂର୍ଣ୍ଣ ଭାବେ ପରୀକ୍ଷା କାର୍ଯ୍ୟ ଆରମ୍ଭ ହୋଇଛି। ଏଥିନେଇ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର 12ଟି ଭୁବନରେ, 11ଟି ପରଜଙ୍ଗରେ ଏବଂ 11ଟି କଙ୍କଡ଼ାହାଡ଼ରେ ଓ 8ଟି ଓଡ଼ପଡ଼ାରେ, 13ଟି ଗଦିଆରେ, 12ଟି ଢେଙ୍କାନାଳ ସଦର ବ୍ଲକରେ, 16ଟି ହିନ୍ଦୋଳରେ ଏବଂ 13ଟି, ଏହି 8ଟି ବ୍ଲକରେ 97ଟି କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହୋଇଥିବାର ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଏଥିପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ କପିକି ରୋକିବା ପାଇଁ ପ୍ରତ୍ୟେକ ରୁମ୍ରେ ସିସିଟିଭି କ୍ୟାମେରା ଲାଗିଥିବା ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲାର ସମସ୍ତ ଏସ୍ଡିପିଓ, ଥାନା ଅଧିକାରୀ, ଏଏସ୍ଆଇଙ୍କୁ ନିଯୁକ୍ତି ଦିଆଯାଇଛି। ଏହାକୁ ତଦାରଖ କରିବା ପାଇଁ ଉପଜିଲ୍ଲାପାଳ, ସହକାରୀ ଉପଜିଲ୍ଲାପାଳ, ରାଜସ୍ୱ ଅଧିକାରୀ ଏବଂ ବିଡିଓମାନଙ୍କୁ ସମସ୍ତ କେନ୍ଦ୍ର ବୁଲି କାର୍ଯ୍ୟକ୍ରମ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଓ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି।
ଆଉ ନିଶ୍ଚିତ ଭାବରେ ସରକାରଙ୍କର ଉତ୍ତମ ପଦକ୍ଷେପ। ଏଇ ଯେଉଁ ପରୀକ୍ଷା ପଦ୍ଧତି ଅଛି, ଉନ୍ନତମାନର ପରୀକ୍ଷା ପଦ୍ଧତି, ଆଉ ବିଦ୍ୟାଳୟର ସମସ୍ତ ପ୍ରକାରର ଆମେ ସୁବିଧା ସୁଯୋଗ ପିଲାଙ୍କୁ ଯୋଗାଇ ଦେବାର ବନ୍ଦୋବସ୍ତ କରିଛୁ ଓ ଉତ୍ତମ ପାନୀୟ ଜଳ, ତା ସହିତ ଆମର ଟଏଲେଟ୍ର ସୁବିଧା। ଏବଂ ସରକାର ନିଶ୍ଚିତ ଭଲ ପଦକ୍ଷେପ ନେଇଛନ୍ତି ଏଇ କାରଣରୁ ଯେ ପରୀକ୍ଷାଟି ସକାଳୁ କରିଛନ୍ତି, 8ଟା ବେଳୁ ହେଲେ ସୁବିଧା ହେଇଯିବ ନିଶ୍ଚିତ ଭାବରେ। ଆଉ ବିଶେଷ ଖରା ନଥିବ, ପିଲାମାନେ ପ୍ରସ୍ତୁତ ହେଇସାରିଛନ୍ତି। ବିଦ୍ୟାଳୟରେ ଆମର ପ୍ରତ୍ୟେକ କୋଠରୀରେ ସିସିଟିଭି କ୍ୟାମେରା ଲାଗିଛି। ନିଶ୍ଚିତ ଭାବରେ ଭଲ ଭାବରେ ପରୀକ୍ଷା ହେବ ଏବଂ ଫେୟାର ମିନ୍ସରେ ପରୀକ୍ଷାଟା ନିଶ୍ଚିତ ଭାବରେ।
ନାଇଁ, ପରୀକ୍ଷା ପୁରା ଫ୍ରି ଆଣ୍ଡ ଫେୟାର ମିନ୍ସରେ ହେବ। ଏଇଟା ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି। ଆଉ ପୁରା ବଢ଼ିଆ ଷ୍ଟ୍ରିକ୍ଟଲି ପରୀକ୍ଷା ହେବ ଯେ ଚାରି ସ୍ତରର ସ୍କ୍ୱାଡ଼ କରାହେଇଛି। ଗୋଟେ ହେଉଛି ବୋର୍ଡ଼ ସ୍କ୍ୱାଡ଼, ଡିଓଙ୍କର ସ୍କ୍ୱାଡ଼, ତାପରେ କଲେକ୍ଟରଙ୍କ ସ୍କ୍ୱାଡ଼ ହେଇଛି। ତ ମାନେ ବ୍ଲକ ସ୍ତରରେ ବିଡ଼ିଓ ଏବଂ ତହସିଲଦାରଙ୍କର ସ୍କ୍ୱାଡ଼ କରାହେଇଛି, ତାପରେ ଆଇଆଇସିଙ୍କର ସ୍କ୍ୱାଡ଼ ମଧ୍ୟ କରାହେଇଛି। ତେଣୁ ଭଲ ପରୀକ୍ଷା ହେବ, ଫ୍ରି ଆଣ୍ଡ ଫେୟାର୍ସରେ ହେବ। କାମାକ୍ଷାନଗର ପାଇଁ କିଛି ଅସୁବିଧା ନାହିଁ।
କାମାକ୍ଷାନଗର ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟ ଓ ଆଳତୁମା ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଶାନ୍ତିପୂର୍ଣ୍ଣ ଭାବେ ଆରମ୍ଭ ହୋଇଛି। ସେହିପରି କାମାକ୍ଷାନଗର ବ୍ଲକର କାନପୁର ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ, ବାଇସିଙ୍ଗା, ବାଲିଗୋରଡ଼, ବଡ଼ସୁଆଳ, ରାୟ ନୃସିଂହପୁର, କୁସୁମଯୋଡ଼ି, କନ୍ତିଅପୁଟୁ ସାହି, ତୁମୁସିଙ୍ଗ, ମହୁଲପାଳ ଆଦି ପ୍ରମୁଖ କେନ୍ଦ୍ରରେ ଶାନ୍ତିପୂର୍ଣ୍ଣ ଭାବେ ପରୀକ୍ଷା ଚାଲିଥିବା ସମ୍ପର୍କରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଓ ଏସ୍ଡିପିଓ ରଞ୍ଜନ କୁମାର ଦେ ସୂଚନା ମଧ୍ୟ ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।